ଦଲାଲଙ୍କ ପରେ ଏବେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ସରକାରଙ୍କ ଆଖି। ଲାଞ୍ଚୁଆ ଅଧିକାରୀଙ୍କ ବାବଦରେ ଗିରଫ ଦଲାଲଙ୍କଠାରୁ ତଥ୍ୟ ଆଦାୟ କରିବ ପରିବହନ ବିଭାଗ। ଆଉ ଲାଞ୍ଚ କାରବାର ନେଇ ପ୍ରମାଣ ମିଳିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ସିଧାସଳଖ ଏମିତି କିଛି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ଆରଟିଓ ଅଫିସକୁ ଲୋକାଭିମୁଖୀ ଏବଂ ଦଲାଲ ମୁକ୍ତ କରିବା ପାଇଁ ଆରଟିଓ ଅଫିସରେ କାମ କରୁଥିବା ଅଧିକାରୀ ପିନ୍ଧିବେ ବ୍ୟାଣ୍ଡ। ଏନେଇ ସବୁ ଆରଟିଓ ଅଫିସକୁ ଚିଠି ଲେଖି ଜଣାଇଛନ୍ତି ପରିବହନ ସଚିବ।
ଦଲାଲଙ୍କ ପରେ ସରକାରୀ ବାବୁଙ୍କ ପାଳି। ସରକାରୀ ବାବୁଙ୍କ ଗୁମର ଖୋଲିବେ ଦଲାଲ।
ଏମାନଙ୍କୁ ଧରିଲେ କିଏ ନେଉଥିଲା ଜଣାପଡ଼ିବନି? ଯଦି ଯିଏ ମାନେ କହିବେ ବାଧ୍ୟରେ ଯେ ଆମେ କାହାକୁ ଦେଉଥିଲୁ, ସେ କିରାନୀ କି ସେ MVI କି ସେ RTO, ଜଣାପଡ଼ିବନି?
ପରିବହନ ମନ୍ତ୍ରୀ ସିଧାସଳଖ ଶୁଣାଇ ଦେଇଛନ୍ତି, ଅଭ୍ୟାସଗତ ଲାଞ୍ଚୁଆ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆଉ ଏହି କାର୍ଯ୍ୟାନୁଷ୍ଠାନର ମାଧ୍ୟମ ସାଜିବେ ଗିରଫ ହୋଇଥିବା ଦଲାଲ। ବିଭିନ୍ନ ପରିବହନ କାର୍ଯ୍ୟାଳୟରୁ ଗିରଫ ହୋଇଥିବା ଦଲାଲଙ୍କଠାରୁ ତଥ୍ୟ ଆଦାୟ କରିବ ବିଭାଗ। ଆଉ ଯେଉଁ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିବ, ତାଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ଅଲ୍ଟିମେଟଲି ଯେଉଁମାନେ ଏମାନଙ୍କୁ ଧରିଲେ, ସେମାନେ ମଧ୍ୟ ଚିହ୍ନଟ ହେବେ। ଏମାନଙ୍କୁ ଧରିଲେ କିଏ ନେଉଥିଲା ଜଣାପଡ଼ିବନି? ଯଦି ଯିଏ ମାନେ କହିବେ ବାଧ୍ୟରେ ଯେ ଆମେ କାହାକୁ ଦେଉଥିଲୁ, ସେ କିରାନୀ କି ସେ MVI କି ସେ RTO, ଜଣାପଡ଼ିବନି? ଯେଉଁମାନଙ୍କୁ ଆରେଷ୍ଟ କରାହେଉଛି, ସେମାନଙ୍କ ଖବର ନିଶ୍ଚିତ ଭାବରେ ଆଇବ।
ଆକ୍ସନ ନେବେ ଆପଣ?
ହଁ, ଯଦି ସେଭଳି ଭାବରେ ଜଣେ ମାନେ ଅଭ୍ୟାସଗତ ଲାଞ୍ଚୁଆ ଯଦି ସେମିତି ହେଇଥିବେ ବୋଲେ ନିଶ୍ଚିତ ଭାବରେ ଆକ୍ସନ ହେବ।
କେବଳ ସେତିକି ନୁହେଁ, ସମସ୍ତ ଆରଟିଓ ଅଫିସକୁ ଲୋକାଭିମୁଖୀ ଏବଂ ଦଲାଲମୁକ୍ତ କରିବା ପାଇଁ ପରିବହନ କମିଶନର ରାଜ୍ୟର ସମସ୍ତ ପରିବହନ ଅଧିକାରୀଙ୍କୁ ଚିଠି ଲେଖି କିଛି ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ରହିଛି, ଆରଟିଓ କର୍ମଚାରୀଙ୍କୁ ମିଳିବ ବିଭିନ୍ନ ରଙ୍ଗର ପରିଚୟ ପତ୍ର। ଆରଟିଓ କର୍ମଚାରୀ ନୀଳ ରଙ୍ଗର ବ୍ୟାଣ୍ଡ ପରିଧାନ କରିବେ। ସେବା ଯୋଗାଇ ଦେଉଥିବା କର୍ମଚାରୀ ପିନ୍ଧିବେ ସବୁଜ ବ୍ୟାଣ୍ଡ। ସ୍ମାର୍ଟ ଚିପ୍ ପାଇଁ କାମ କରୁଥିବା କର୍ମଚାରୀ ପିନ୍ଧିବେ ହଳଦିଆ ବ୍ୟାଣ୍ଡ। ସମସ୍ତ ଆରଟିଓ କାର୍ଯ୍ୟାଳୟରେ ପ୍ରତି କାମର ରେଟ୍ ଚାର୍ଟ ଲାଗିବ। ଦଲାଲଙ୍କ ଜରିଆରେ କାମ ନ କରିବା ପାଇଁ ଫଳକ ଲାଗିବ। ଏହା ବ୍ୟତୀତ ହେଲ୍ପ ଡେସ୍କ ବା ସହାୟତା କେନ୍ଦ୍ରକୁ ଆହୁରି ତତ୍ପର କରିବାକୁ ଏହି ଚିଠିରେ ଲେଖିଛନ୍ତି ପରିବହନ କମିଶନର। ସେହିପରି କୌଣସି ଅସୁବିଧାର ସମ୍ମୁଖୀନ ହେଉଥିଲେ ହେଲ୍ପଲାଇନ୍ ନମ୍ବର 1800345107 3ରେ ନିଜର ଅଭିଯୋଗ ଜଣାଇପାରିବେ ସାଧାରଣ ଜନତା।
ସରକାର ଯଦି ଆଇଡେଣ୍ଟିଫାଇ କରିବେ ଯେ ଏଇ ଲୋକଟା ହେଉଛି ଧୂର୍ତ୍ତ ଲୋକ, ଏଇ ଅଫିସରଟା ଧୂର୍ତ୍ତ ଲୋକ, ନବୀନ ବାବୁ ସେ ଲୋକଙ୍କୁ ବାହାର କରୁଛନ୍ତି, ଆଇଡେଣ୍ଟିଫାଇ କରୁଛନ୍ତି। କିନ୍ତୁ ଆଗରୁ ଏଗୁଡ଼ା ହେଉନଥିଲା କାହିଁକି? 5T ମନ୍ତ୍ର ବେଳେ କାହିଁକି ହେଲା? ଆଗରୁ କୁଆଡ଼େ ଯାଇଥିଲେ? 5T ମନ୍ତ୍ର ପରେ ଆରେଷ୍ଟ କ'ଣ ସବୁ ଜାଗାରେ ସେମାନେ ଆରେଷ୍ଟ କରିକି ସମସ୍ତଙ୍କୁ ଇଏ କରିପାରିବେ?
ଯଦି ସେମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କାରଣ ଗୋଟେ ଲୋକ ଯେତେବେଳେ କାମ କରିବାକୁ ଯାଉଛି, କାମ କରିପାରୁନି, ତାର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ବହୁ ପଇସା ଦେଉଛି, ଦଲାଲଙ୍କ ଥ୍ରୁରେ ଯାଇକରି ପହଞ୍ଚି ତାପରେ କାମ ହେଉଛି।
କିନ୍ତୁ ପ୍ରଶ୍ନ ହେଉଛି, ସାଧାରଣ ଲୋକଟିଏ କର୍ମଚାରୀଙ୍କ ଗୋଲକ ଧନ୍ଦା ଭିତରେ ନିଜ କାମ କରିପାରିବ ତ? ଲୋକଙ୍କୁ ସହାୟତା ପାଇଁ ସହଜ ଓ ସରଳ ବ୍ୟବସ୍ଥା କରିବ ତ ପରିବହନ ବିଭାଗ? ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ପରେଶ ନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।